ଜବରଦଖଲ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀଙ୍କ ଦାବିପତ୍ର। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ମହାଜନପୁର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡର କିଛି ମୁଷ୍ଟିମେୟ ଲୋକମାନେ ଜବରଦଖଲ କରି କିଛି ବର୍ଷ ହେଲା ରାସ୍ତାକୁ ନିଜ ଅକ୍ତିଆରରେ ରଖିଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ଜବରଦଖଲକାରୀଙ୍କ କବ୍ଜାରେ, ଯାହାଫଳରେ ଡ୍ରେନ୍ରେ ପାଣି ନିଷ୍କାସନ ସଠିକ୍ ଭାବେ ହେଉନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ଗ୍ରାମବାସୀଙ୍କ ଜୀବନ ଅତିବାହିତ କରୁଛନ୍ତି। ଜବରଦଖଲକୁ ଉଚ୍ଛେଦ କରିବା ସହ ବର୍ଷା ଦିନେ ବର୍ଷା ପାଣି ଏବଂ 1 ନମ୍ବର ୱାର୍ଡବାସୀଙ୍କ ବ୍ୟବହୃତ ପାଣି ନିଷ୍କାସନ ପାଇଁ ତୁରନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀମାନେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ରବୀନ୍ଦ୍ର ଦାସ, ମହାଜନପୁର। ଆମ 1 ନମ୍ବର ୱାର୍ଡ଼ରେ ଆରଥରକ ଗଣ୍ଡଗୋଳ ହଣାମରା ହେଇକିରି ରୋଡ଼ ଉପରେ ପାଣି ଜମୁଛି ବୋଲି ତହସିଲଦାରଙ୍କୁ ଆଲିଗେସନ୍ କରିଥିଲୁ। ତହସିଲଦାର ଯାଇକି ସେ ଜଳ ନିଷ୍କାସନ କରିକି ଆସିଥିଲେ। ବର୍ତ୍ତମାନ ଯେଉଁ କଥାକୁ ସେଇ କଥା, ସେ ଯେଉଁମାନେ ବନ୍ଦ ବାନ୍ଦ କରିଦେଇଚିନି, ବର୍ତ୍ତମାନ ପାଣି ନିଷ୍କାସନ ହେବାର ବାଟ ନାହିଁ। ସେଇଥିପାଇଁ ଆମେ ପୁନର୍ବାର ତହସିଲଦାରଙ୍କ ପାଖକୁ ଆସିଥିଲୁ। ତହସିଲଦାର ନାହାନ୍ତି, ଆଡ଼ିସନାଲ ତହସିଲଦାରଙ୍କୁ ଦେଇକିରି ଆସିଛୁ। ଲାଗି ରହିଲାଣି 3-4 ମାସ।
3-4 ବର୍ଷ ହେଲା। 4 ବର୍ଷ।
ଡ୍ରେନ୍ ହବ, ପାଣି ନିଷ୍କାସନ କେମିତି ହବ, ତା ପାଇଁ ପଦକ୍ଷେପ ନେଇକିରି କାର୍ଯ୍ୟକ୍ରମ ହବ, ଆଉ କ'ଣ।
ପ୍ରମିଳା ପରିଡ଼ା, ଘର ମହାଜନପୁର। 1 ନମ୍ବର ୱାର୍ଡ଼ରେ ଆମର ଏମିତି ଅସୁବିଧା ହେଉଛି ପାଣି ଟିକେ ଯିବା ପାଇଁ। ଆମେ ପାଣି ଘରୁ ବାହାରି ପାରୁନୁ, ପୋକ ଜୋକ ପାଣି ଡ୍ରେନ୍ ଭାସୁଛି। ତାପରେ ପିଲା ଛୁଆ ଆମେ ଚଳିପାରୁନୁ। ତାପରେ ଯେଉଁ ଲେୟାରକୁ ପାଣି ଯାଉଛି ଅନ୍ୟ ଜଣଙ୍କ ଲୋକଙ୍କର, ସିଏ ନା ବନ୍ଦ କରିଛି। ସେ ବନ୍ଦ କରିବାରୁ ଆମେ ହଇରାଣ ହେଉଛୁ। ଆମକୁ ଗଭର୍ଣ୍ଣମେଣ୍ଟ ଲେୟାର ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଲେୟାରରେ ଆମର ରାସ୍ତା କରିଦିଅନ୍ତୁ, ପାଣି ଯିବ। ଆଉ ଆମର ମାପିକିରି ବାହାର କରିଦିଅନ୍ତୁ। ଯେ ଅଛି ଆମେ ହଇରାଣ ହେଉଛୁ, ରାସ୍ତା ଅବରୋଧ କରୁଛନ୍ତି।
ଅସୁବିଧା କ'ଣ ହେଉଛି?
ପାଣି ଅସୁବିଧା ହେଉଛି, ଆମେ ଘରୁ ବାହାରି ପାରୁନୁ। ଘରେ ଯେଉଁ ପାଣି ଆମେ କାରବାର ହେଉଛି, ପାଣି କୋଉଠି ପକେଇବୁ? ଡ୍ରେନ୍ଟା ହେଇଥିଲା, ଡ୍ରେନ୍ ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଗାଡ଼ି ଯାଇପାରୁନି। ଗୋଟାଏ ରାସ୍ତା ଅଛି, ସେଥିରେ ସବୁବେଳେ ଟ୍ରାକ୍ଟର ଘିଡ଼ି ଘିଡ଼ି ହେଉଛି ଛୁଆଙ୍କ ପାଇଁକା। ତାପରେ ରାସ୍ତା ଆମ ବାରି ଘର ପାଣି ମାଡ଼ୁଛି, ଆମେ ଚଳିପାରୁନୁ। କେମିତି ଚଳିବୁ? ରଖୁ ଆମ ଡ୍ରେନ୍ ହେଉ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.